3 ମାସ ହେଲା ମିଳୁନି ଭତ୍ତା। ହିତାଧିକାରୀଙ୍କୁ ଡହଡହ ଖରାରେ ବୁଢ଼ାବୁଢ଼ୀ ଓ ଦିବ୍ୟାଙ୍ଗମାନେ ବ୍ଲକ ଓ ବ୍ୟାଙ୍କ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ସମଗ୍ର ରାଜ୍ୟରେ ବାର୍ଦ୍ଧକ୍ୟ ଭତ୍ତା ହିତାଧିକାରୀମାନଙ୍କୁ ମିଳୁନାହିଁ ଭତ୍ତା। ସେମାନଙ୍କ ଚାଲିବା, ଔଷଧ ଖାଇବା ପାଇଁ କଷ୍ଟକର ହୋଇପଡ଼ିଲାଣି। କେବେ ବାର୍ତ୍ତା ମିଳିବ ବିଡିଓ ଓ ରାଜନେତାଙ୍କ ସନ୍ତୋଷଜନକ ଉତ୍ତର ମିଳୁନାହିଁ। କିପରି ଚଳିବୁ, ହିତାଧିକାରୀ ମନରେ ଗୋଟିଏ ପ୍ରଶ୍ନ। ନିର୍ବାଚନ ପୂର୍ବରୁ ସରକାର ଦେଇଥିଲେ ପ୍ରତିଶ୍ରୁତି, ବଢ଼ିବ ବାର୍ଦ୍ଧକ୍ୟ ଓ ଭିନ୍ନକ୍ଷମଙ୍କ ଭତ୍ତା, 3000 ଟଙ୍କା ମିଳିବ। କିନ୍ତୁ ବିଜେପି ସରକାର ମିଥ୍ୟା ପ୍ରତିଶ୍ରୁତି ଦେଇ ଭୋଟ ନେଲେ, ପ୍ରତିଶ୍ରୁତି ପୂରଣ କଲେନି। ଓଲଟା 3 ମାସ ହେବ ଆକାଉଣ୍ଟକୁ ଆସୁନି ଟଙ୍କା। ଉପାନ୍ତଠାରୁ ଉପକୂଳ ସବୁଠି ବଢ଼ିଛି ଅସନ୍ତୋଷ। କାହିଁକି ଟଙ୍କା ଆସୁନି, ଠୋସ୍ ଉତ୍ତର ମିଳୁନି। ପ୍ରବଳ ଗ୍ରୀଷ୍ମରେ ବ୍ୟାଙ୍କ, ପଞ୍ଚାୟତ ସହିତ ବ୍ଲକକୁ ଦୌଡ଼ୁଛନ୍ତି ଭତ୍ତା ହିତାଧିକାରୀ, ନିରାଶ ହୋଇ ଫେରୁଛନ୍ତି। ଯାଜପୁର ଜିଲ୍ଲା ଦୋଷୀ ବ୍ଲକର ବିଭିନ୍ନ ପଞ୍ଚାୟତରେ 3 ମାସ ହେଲା ମିଳୁନି ଭତ୍ତା। ଫଳରେ ଚିନ୍ତାରେ ପଡ଼ିଛନ୍ତି ବହୁ ବୃଦ୍ଧ, ବିଧବା ଓ ଦିବ୍ୟାଙ୍ଗ ହିତାଧିକାରୀ। ଭତ୍ତା ଉପରେ ନିର୍ଭର କରୁଥିବା ଏହି ଲୋକମାନେ ରାସନ, ଔଷଧ କିଣିପାରୁନାହାନ୍ତି ବୋଲି କହିଛନ୍ତି। ଏକ ବର୍ଷ ହେବ ଭତ୍ତା ଟଙ୍କା ଆକାଉଣ୍ଟକୁ ଆସୁନଥିବା କିଛି ଲୋକ ଅଭିଯୋଗ କରିଛନ୍ତି। ବାର୍ତ୍ତା କେବେ ଦିଆଯିବ, ତାହା ଅପେକ୍ଷାରେ ହିତାଧିକାରୀ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ଆସୁନି ଭତ୍ତା।
କ'ଣ ହେଇଛି ଭତ୍ତା?
3 ମାସ, ଏ ମାସ ହେଲା 3 ମାସ ପାଇନାହିଁ ଭତ୍ତା। ଖରା ତରା ଧାଇଁକି ଆସିଛୁ। ଆମେ ଆଗରୁ ହାତରେ ନେଉଥିଲୁ, ଆଉ ସିଏ କହିଲେ କ'ଣ ଆକାଉଣ୍ଟ ଦିଅ, ଆକାଉଣ୍ଟକୁ ଦେଲୁ ବେଳକୁ ଏଇନା 3 ମାସ ହେଲା ପାଇନି।
ନୂଆ ସରକାର ହେଇକିରି କାହିଁ ପଇସା ତ ପାଉନାହିଁ ଆମେ। ଆଉ ଏତିକି ଦିନ ନବୀନ ସରକାର ଥିଲା ବେଳକୁ ପାଉଥିନୁ।
ସରକାର ଥିଲାବେଳେ ପାଉଥିଲୁ।
ଏ ତ ନୂଆ ସରକାର ହେଇକିରି କାହିଁ ତ ଦଉନାହିଁ। ବର୍ଷେ ହେଲାନି, ଆଉ ପାଉନାହିଁ।
ପଇସା ଭତ୍ତା ଆଇଲା ନାହିଁ ଯୋଗୁରୁ ଆସିଛୁ ଭତ୍ତା ଲାଗି। 3 ମାସ ଏଇ ପୁରିଲାନି ବୋଲି ଆସିଛୁ। ଦୋକାନରେ ବାକି କାଢ଼ି ଖାଇଛୁ। ସେମାନେ ମାଗୁଛନ୍ତି, ଆଉ ଆମେ କେଉଁଠି ପାଇମୁ ଯେ ଦେମୁ ବୋଲେ ଆମେ କହିନୁ ଯାଉଁ ବ୍ଲକ, ଯାହାହେଲେ ପଇସା କହିବା, ଦେଲେ ଆମେ ଦୋକାନିଆକେ ଦେବା ବୋଲି କହିନୁ। ଆଉ ହାତରେ ଆଗେ ପାଉଥିନୁ, ସେଠୁ ବହିରେ ପାଉଥିନୁ। ଆଉ ବହିରେ ପାଉ ପାଇ ଏଇ 3 ମାସ ହେଲାନି ବନ୍ଦ ହେଇଯାଇଛି ଆଉ।
3 ମାସ ହେଲା।
କିଣା ବେଳକୁ ଏଇ ଭତ୍ତା ପାଇଁ। ଭତ୍ତା ଯେଉଁ ଦେଉଥିଲା, ସେ ଭତ୍ତା ବନ୍ଦ ହେଇଛି। ଆଗରେ ଥିଲା ଯେଉଁ ନବୀନ ସରକାର, ସେ ଆମକୁ ହାତେ ହାତେ ମାସକୁ ମାସ ଦେଉଥିଲା। ଏବେ କାହିଁକି ସେ ଦେଉନାହିଁ? ନୂଆ ସରକାର ହେଇକିନା ଆମକୁ ଭାରି ହଇରାଣିଆ କରୁଛି। ଆଜି ଖରାରେ ତରାରେ ଧାଇଁଛୁ ଅଫିସ।
ଗରିବ ଲୋକ ପଇସା ପାଇଲେ
ଗରିବ ଲୋକ ପାଇଲେ ସିନା ସାବୁନ ତେଲ। ଏଇନା ଯେଉଁ ଦୋକାନରେ ବାକି କରିଛୁ, ସେ କହୁଛନ୍ତି, ତୁ ତ ଦେଇନ, ତୋତେ କାହିଁକି ଆମେ ଦେବୁ, ଏଭଳିଆ କହୁଛନ୍ତି।
ଭତ୍ତା ପାଇଲେ
ଭତ୍ତା ପାଇଲେ ଦେବୁ ବୋଲିକିନା ଆମେ ଦୋକାନରୁ ଜିନିଷ ଖାଇଛୁ। 3 ମାସ ହେଲାଣି।
ଭତ୍ତା ପାଉଛୁ ନା ତାକେ ଦଉଛୁ ତ।
ତାକୁ ଦେବୁ କୁଆଡ଼େ?